ଖାଲି ବୁଲିବାକୁ ଯାଉଥିଲୁ, ତ ଭାବିଲି ବ୍ଲଗ୍ ଟିକେ ବନେଇଦେଲେ ଭଲ ହେବ, ତ ସେଥିପାଇଁ ଜଷ୍ଟ ଟିକେ ବନେଇ ଦେଇଛି। ଟିକେ ଡେରି ମୋ ଜିଏଫ୍ର ଗୀତ ଶୁଣିଦିଅ, ଭଲ ଅଛି ଟୋନ୍। ଶୁଣି ସାରିଲା ପରେ କହିବ କେମିତି ଲାଗିଲା।
आपके प्यार में हम संवरने लगे, देख के आपको हम बिखरने लगे। इस कदर आपसे हमको मोहब्बत हुई।
କେମିତି ଲାଗିଲା? ଆଶା କରୁଛି ଭଲ ଲାଗିବ ଆଉ କମେଣ୍ଟରେ କହିବ କେମିତି ଲାଗିଲା ଟୋନ୍ ଆଉ ସଙ୍ଗସ୍। ଏଇଟା ହେଉଛି ଜଗା ଶକ୍ତି ଧର, ସେ ସବୁବେଳେ ଶକ୍ତିକୁ ଧରିକି ରଖୁଛି। ଆଉ ଯେଉଁ ସାଇଡ଼ରେ ଡ୍ରାଇଭିଂ କରୁଛନ୍ତି, ସେ ହେଉଛନ୍ତି ଆମର ସାଙ୍ଗ, ରିଏଲ୍ ହିରୋ ମିଷ୍ଟର ଅନିଲ କୁମାର। ଯେତେବେଳେ କାରଟା ଘରୁ ବାହାର କଲୁ, କେମିତି ଫିଲିଙ୍ଗସଟା ହଉଥିଲା? ମାନେ କ'ଣ ଲାଗିଲା, ତୁ କୁଆଡ଼େ ଯିବୁ?
ବାହାର କରିବିନି ବୋଲି ଭାବୁଥିଲି। ଆଜ୍ଞା, ଚାବି ମାର, ଗାଡ଼ି ବାହାର କର, ତାଲା ମାର, ଆଉଥରେ ପୁରା ଆଉଥରେ ରଖ।
ସେ ଟିକେ କଷ୍ଟ ପାଇଁ ତୁ ଏତେ ମଜାଟା
ମୁଁ ତ ବାଇକ୍ ନେଇକି ଆସିବା ଚକ୍କରରେ ଥିଲି। ବୋଉ କହିଲା, ବାଇକ୍ ଆଣିଲେ।
ବାଇକ୍ ଆଣିଥିଲେ ବି ମଜା ହେଇଥାନ୍ତା ଯେ, ବାହାର ଥଣ୍ଡା ହାୱା ଖାଇ ଖାଇ ଯାଇଥାନ୍ତେ। ସକାଳୁ ସକାଳୁ ଶୁଖୁଆ ଗନ୍ଧ ଶୁଙ୍ଘୁଛନ୍ତି।
ଆଜି ପାଖ ଏଥର ଚାଲୁ ଘରକୁ ଯିବା ଚାଲ।
କାହା ଘରକୁ?
ଡାଲି ଘରକୁ, ସେଇ ପାଖରେ ରହୁଛି ନା। ଫୋନ କରିବେ, ଫୋନ କର, ଦେଖା ବାହାର।
କାହା ଘରକୁ?
କେମିତି ଡିଜାଇନ ହେଇକି ଆସିବ ଦେଖିବ, ଶୋଇଥିବ।
କଣ ଡିଜାଇନ? ହଁ।
ଖତରନାକ ଡିଜାଇନ ହେଇକି ଆସେ ସେ, ପୁରା ଏମିତି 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 ହେଇକି।
ସେ ଟିକେ ଷ୍ଟାଇଲ ଆଉ।
ଅଚାନକ ଗଲେ ଟିକେ ଅଲଗା ହିଁ, ମାନେ ଇନ୍ସପାୟାର, ମାନେ ଏକ୍ସପେକ୍ଟେଡ କରିଥାଏ, ମାନେ ଆସି ମାନେ ଅଚାନକ କେମିତି ଆସିବ।
ପୁରା ଏକ୍ସାଇଟେଡମେଣ୍ଟ ଆଉ ଦେଖା ହବ ଆଉ।
ସେ ଭାବିକି ମାନେ
ମୋ ହିରୋ ଆସିଛନ୍ତି, ଆଜି ଦେଖା ହବ।
କଣ କରିବି ହବ ହଉଥିବ। ସେଇଆଡ଼େ ତ ଯାଉଛେ।
ସକାଳୁ ସକାଳୁ ଉଠି ବି ନଥିବ ସିଏ।
ଆରେ, ଉଠି ନଥିବ, କଅଁଳିଆ ନିଦ ଥିବ।
ବଢିଆ।
ଥଣ୍ଡା ପାଗ, ନିଦଟା ବଢିଆ ହବ।
ଏଇ କଅଁଳିଆ ପାଗରେ ନା।
କ୍ୱାର୍ଟରରେ ରହୁଛି ନା ଏଠି? ଆରେ ସି।
ଏଇ କଅଁଳିଆ ପାଗରେ ଏତେ ମଜା ଲାଗେ ସକାଳୁ ସକାଳୁ ଯୋଉ